କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରପାଳିକାର ଗୋପବନ୍ଧୁ ନଗର ଓ ଗୁରୁଦ୍ୱାର ସାହି ବାସିନ୍ଦାଙ୍କ ତରଫରୁ ସାହିର ବିଭିନ୍ନ ସମସ୍ୟାକୁ ନେଇ ସୁନାବେଡ଼ା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଦର୍ଶାଯାଇଛି ଯେ ସୁନାବେଡ଼ା ପୌରପାଳିକାର ଏହି ଦୁଇ ସାହିକୁ ଦୀର୍ଘ 3 ମାସରୁ ଅଧିକ ହେବ ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣ କାର୍ଯ୍ୟ ବନ୍ଦ କରି ଦିଆଯାଇଛି, ଯାହା ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କାର୍ଯ୍ୟକ୍ରମ କରାଯାଇନି। ସେହିଭଳି ପୂର୍ବରୁ ଏହି ସାହିର ଲୋକମାନେ ଶବଦାହ ପାଇଁ ଯେଉଁ ଶ୍ମଶାନକୁ ବ୍ୟବହାର କରୁଥିଲେ, ତାହା ପ୍ରାଇଭେଟ୍ ଜମି ହୋଇଥିବାରୁ ତାହାକୁ ପୌରପାଳିକା ପକ୍ଷରୁ ଦୀର୍ଘ ଦିନ ହେଲା ବନ୍ଦ କରି ଦିଆଯାଇଛି, ଯାହାଫଳରେ ଏ ସାହିର ଲୋକେ ଶବ ସଂସ୍କାର ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଶ୍ମଶାନ ପାଇଁ ପୌରପାଳିକା ନିକଟରେ ଦାବି ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର ମିଳିପାରିନାହିଁ। ଏଣୁ ଆଜି ଦୁଇ ସାହିର 50ରୁ ଉର୍ଦ୍ଧ୍ୱ ଲୋକେ ସୁନାବେଡ଼ା ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପୌରପାଳିକା ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ ନ କରେ, ତାହେଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।